ପୁଣି ଫାଟିଲା ଏନଟିପିସି ପାଉଁଶ ପାଣି ପାଇପ୍। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ କଣିହାଁରେ। ରାସ୍ତା କଡ଼ରେ ପାଉଁଶ ପାଣି ପାଇପ୍ ଫାଟି ଯାତାୟାତ ପୁରା ଠପ୍। ଏନଟିପିସିର ପାଉଁଶ ପାଣି ପାଇପ୍ ଯୋଗେ ଡେରେଙ୍ଗରେ ଥିବା ପାଉଁଶ ପୋଖରୀକୁ ଯାଇଥାଏ, କିନ୍ତୁ ଆଜି ହଠାତ୍ ସେହି ପାଇପ୍ ଫାଟି ରାସ୍ତା କଡ଼ରେ ପ୍ରଚୁର ମାତ୍ରାରେ ପାଉଁଶ ପାଣି ବୋହୁଥିବା ଦେଖିବାକୁ ମିଳିଛି, ଯାହାକି ନାଳ ଦେଇ ସିଧା ଚାଷ ଜମି ଓ ଟିକିରା ନଦୀରେ ମିଶୁଥିବା ଜଣାପଡ଼ିଛି। ରଜନୀକାନ୍ତ ମହାରଣା ଆମ ପାଲହଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ରଜନୀକାନ୍ତ, ଯାହା ଆମେ ଭିଜୁଆଲରେ ଦେଖୁଛୁ, ଯେଉଁଭଳି ଭାବରେ ପାଉଁଶ ମାଡୁଛି, ରାସ୍ତାଠୁ ନେଇକି ଚାଷ ଜମି ପର୍ଯ୍ୟନ୍ତ ବି ଯାଉଛି, ସ୍ଥିତି ଏବେ କଣ? ମରାମତି ହେଲାଣି ନା ଏବେ ବି ଏଇଭଳି ପାଉଁଶ ପାଣି ଲିକ୍ ହେଉଛି?
ଦେଖନ୍ତୁ ପୂଜା, ଇଏ ସକାଳର ଦୃଶ୍ୟ ଥିଲା। ଆଉ ସେତେବେଳେ ଯେତେବେଳେ ପାଉଁଶ ପାଣି ଯୋଉ ପାଇପରେ ଯାଉଛି, ସେ ପାଉଁଶ ପାଣିର ପାଇପଟି ଫାଟିଥିଲା, ସେଇ ସମୟରେ ପାଖାପାଖି 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବେ ଯାତାୟାତ ବ୍ୟାହତ ହୋଇଥିଲା। କିନ୍ତୁ ଯେତେବେଳେ ଏହି ଖବର କର୍ତ୍ତୃପକ୍ଷ ପାଖରେ ପହଞ୍ଚିଲା, ସେମାନେ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ନେଇଥିଲେ ଆଉ ସେଇ ପାଇପରେ ଆସୁଥିବା ଯୋଉ ପାଇପ ଫ୍ଲୋକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିଲେ। କିନ୍ତୁ ଯେତିକି ସମୟ ପାଉଁଶ ପାଣି ଚାଲିଥିଲା କିମ୍ବା ଯେତିକି ସମୟ ପାଉଁଶ ପାଣି ପାଇପ୍ ଫାଟି ରାସ୍ତାରେ ଯାହା କିଛି କ୍ଷୟକ୍ଷତି କରିଥିଲା, ସେଇ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ସେଇ ପାଉଁଶ ପାଣି ସେଇ ନାଳ ଦେଇ ବିଭିନ୍ନ ରାସ୍ତା ଦେଇ ଚାଷ ଜମି କିମ୍ବା ସିଧାସଳଖ ନଦୀରେ ମିଶୁଥିଲା ବୋଲି ଆମେ କହିପାରିବା ପୂଜା।
ରଜନୀକାନ୍ତ, ପାଖାପାଖି କେତେ ଏକର ଚାଷ ଜମି ପ୍ରଭାବିତ ହୋଇଛି? କୋଉ କୋଉ ଅଞ୍ଚଳର ଲୋକଙ୍କ ଚାଷ ଜମି ପ୍ରଭାବିତ ହୋଇଛି?
ଚାଷ ଜମି ବର୍ତ୍ତମାନ ତ ଚାଷ ନାହିଁ, କିନ୍ତୁ ସେଇ ଚାଷ ଜମି ଗୁଡିକ ଯୋଉ ଗୁଡିକ ନଦୀର ଆଖପାଖ ଅଞ୍ଚଳରେ ଥାଏ, ଏଇ ପାଉଁଶ ପାଣି ପ୍ରାୟ ସବୁବେଳେ ସେଇ ଅଞ୍ଚଳରେ ମାରିଥାଏ। ସେଇ ଯୋଉ ପାଖାପାଖ ଗାଁ ଅଛି, ଟାକୁଆ କୁହନ୍ତୁ କିମ୍ବା ନଦୀର ପାଖାପାଖ ଯୋଉ ଗାଁ ଗୁଡିକ ଅଛି, ସେଇ ଗାଁ ଗୁଡିକର ଚାଷ ଜମି ଗୁଡିକ ଏଇ ପାଉଁଶ ପାଣି ଗୁଡିକ ମାରିଥାଏ। ଆଉ ପ୍ରାୟ ସବୁବେଳେ ଏମିତି କ୍ଷୟକ୍ଷତି ଘଟିଥାଏ ଏଇ ପାଉଁଶ ପାଣି ଯାଇକି।
ରଜନୀକାନ୍ତ, ଏଇ କିଛି ଦିନ ତଳେ ତ ଆମେ ଦେଖିଥିଲେ ଯେ କେମିତି ପାଉଁଶ ପାଣି ପୁରା ରାସ୍ତା ଉପରେ ଭାସୁଥିଲା। ପୁଣି ଏବେ ଯଦି କହିବା, ପୁଣି ପାଇପ୍ ଫାଟିଛି। କାହିଁକି ବାରମ୍ବାର ଏମିତି ହଉଛି?
ଦେଖନ୍ତୁ ପୂଜା, ଇଏ କିଛି ଦିନର ଘଟଣା। ସପ୍ତାହେ ପୂର୍ବରୁ ପାଉଁଶ ପାଣି ଫାଟି ସେଇ ଗାଁରେ ବହୁତ କ୍ଷୟକ୍ଷତି କରିଥିଲା, ଯୋଉଟା ବିଜୁଗୋଳ ଗାଁରେ ହେଇଥିଲା, ଯୋଉଟା ଆମେ ଚିତ୍ର ଦେଖେଇଥିଲେ। କିନ୍ତୁ ପୁନର୍ବାର ପୁଣି 7-8 ଦିନ ଭିତରେ ପୁଣି ପୁନର୍ବାର ପାଇପ୍ ଫାଟିବା, ଆମେ କହିପାରିବା ଇଏ କର୍ତ୍ତୃପକ୍ଷଙ୍କର, ଏନଟିପିସି କର୍ତ୍ତୃପକ୍ଷଙ୍କର ଇଏ ବେପରୁଆ ମନୋଭାବ କିମ୍ବା ୟା ପ୍ରତି ସେମାନେ ଅବହେଳା କରୁଛନ୍ତି, ଯୋଉଥିପାଇଁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହଉଛି। ସମୟ ସମୟରେ ପାଇପ୍ ଗୁଡିକ ମରାମତି ହେବା କଥା, ସମୟ ସମୟରେ ପାଇପ୍ ଗୁଡିକର ସ୍ଥିତି ଯାଞ୍ଚ କରିବା କଥା, ଯୋଉଟା କି ଠିକ ଭାବରେ ହେଇପାରୁନି ବୋଲି ଆଜି ଏମିତି ଗୋଟେ ପରିସ୍ଥିତି ବାରମ୍ବାର ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଏଠି କହିପାରିବା ପୂଜା ଏ କଥାଟା।
ତ କାହିଁକି ବାରମ୍ବାର ଏଭଳି ପାଇପ୍ ଫାଟୁଛି ଏବଂ ଯାହା ଆପଣ କହିଲେ ଯୋଉ ଯାଞ୍ଚ ମଝିରେ ମଝିରେ ହବା କଥା ତାହା ବି କରାଯାଉ ନାହିଁ, ଏନଟିପିସି କର୍ତ୍ତୃପକ୍ଷ ଏ ବାବଦରେ ପ୍ରତିକ୍ରିୟା ଦେଲେଣି କି?
ଏନଟିପିସି କର୍ତ୍ତୃପକ୍ଷଙ୍କର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଏଇ ମାମଲାରେ ମିଳିପାରିନି, କିନ୍ତୁ ପୂର୍ବଥର ଯୋଉ ଘଟଣା ଘଟିଥିଲା, ସେଇ ଯାହା ତାଙ୍କର ପ୍ରତିକ୍ରିୟା ଥିଲା ଯେ ଆମେ ତୁରନ୍ତ ପାଇପଟିକୁ ରିପେୟାରିଂ କରିଦଉଛୁ କିମ୍ବା ଯୋଉ ସ୍ଥାନ ଗୁଡିକରେ ପାଉଁଶ ପାଣି ଯାଇଛି ତାକୁ ଆମେ ଶୀଘ୍ର ତାକୁ ସଫା କରିବା ପାଇଁ ଯୋଜନା କରୁଛୁ। କେବଳ ଏତିକିରେ ହିଁ ସୀମିତ ରହିଯାଇଛି। କିନ୍ତୁ କେମିତି ପାଇପ୍ ଫାଟିବନି, କେମିତି ଆଗକୁ ଦୁର୍ଘଟଣା ଘଟିବନି, ସେ ଦିଗରେ ଏନଟିପିସି ପକ୍ଷରୁ କୌଣସି ପଦକ୍ଷେପ ପର୍ଯ୍ୟନ୍ତ ନିଆଯାଇ ନାହିଁ କିମ୍ବା ଏନଟିପିସି କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ବି ମିଳିପାରିନି।
ନିହାତି ରଜନୀକାନ୍ତ, ଏନଟିପିସି କର୍ତ୍ତୃପକ୍ଷ କେମିତି ଏଭଳି ଅଣଦେଖା କରୁଛନ୍ତି ଏବଂ ଯାହା ଆପଣ କହିଲେ ଇଏ ବାରମ୍ବାର ଏଭଳି ଅବହେଳା କରାଯାଉଛି, ଏଥିପ୍ରତି ସଜାଗ ହୁଅନ୍ତୁ, କାରଣ ଚାଷ ଜମି ପ୍ରଭାବିତ ହେଉଛି, ରାସ୍ତାରେ ଯାତାୟାତ ଠପ୍ ହେଇଯାଉଛି ଏବଂ ଲୋକଙ୍କ ଘରେ ବି ଆମେ ଦେଖିଥିଲେ ପାଉଁଶ ପାଣି ପଶି ଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।